କର୍କଟ ରୋଗ ପ୍ରଥମେ ଜାଣିବା ଯେ କ'ଣ ବୋଲି। କର୍କଟ ରୋଗ ଏଇଥିପାଇଁ କି ଗୋଟେ ଘା ହେଉଛି, ଶୁଖୁ ନାହିଁ। ନର୍ମାଲି ଆମ ଦେହରେ ଗୋଟେ ଘା ହେଲା, 10 ଦିନ 15 ଦିନ ସୁଦ୍ଧା ସେ ଠିକ୍ ହେଇଯିବ, କିନ୍ତୁ ସେ ଶୁଖୁ ନାହିଁ। ଗୋଟେ ଆବୁ ଅଛି, ଧୀରେ ଧୀରେ ସମୟକ୍ରମେ ବଢ଼ି ଚାଲିଛି। କାଶ ହେଉଛି ହେଉଛି, ମାସେ 15 ଦିନ ଯାଏ ହେଉଛି, କିନ୍ତୁ ଠିକ୍ ହେଉନାହିଁ। ଓଜନ କମିବା, ଜ୍ୱର ହେବା, ଏଇସବୁ ଯେଉଁ ସିମ୍ପଟମ୍ସ ଯଦି ଦେଖାଗଲା, ତାହେଲେ ନିଶ୍ଚିତ ଆମେ ଜାଣିବା ଯେ କିଛି ସାଧାରଣ ଜିନିଷ ନୁହେଁ। ଆମ ଦେଶରେ ଆଉ ଗୋଟେ ଟ୍ୟୁବରକୁଲୋସିସ୍ ହେଇକି ବି ଜ୍ୱର ହେଇପାରେ, କିନ୍ତୁ ଗୋଟେ ଜ୍ୱର ଯେତେ ପ୍ରକାର ଟେଷ୍ଟ କରାଗଲା ଜଣାପଡ଼ୁନାହିଁ, ଠିକ୍ ହେଉନାହିଁ, ତାହେଲେ ଜାଣିବେ ଯେ ହୁଏତ ତାଙ୍କର ପରୀକ୍ଷା କଲେ କର୍କଟ ରୋଗ ହେଇପାରେ। ଏଇଟା କ'ଣ ପାଇଁ ହୁଏ ଆପଣଙ୍କର ପ୍ରଶ୍ନ ଥିଲା। ଆମ ଦେହରେ ଯେ ମାନେ ଚୁଟି ଆଉ ନଖ ଏଇ ଦୁଇଟାକୁ ଛାଡ଼ିଦେଲା ପରେ ସବୁ ଜୀବନ୍ତ ଅର୍ଗାନ, ସେଟା ସେଇ ଜାଗାରେ ସବୁ ଜାଗାରେ କର୍କଟ ରୋଗ ହେଇପାରିବ। ପ୍ରଥମତଃ ଆମେ କାରଣ ଯାହା ଦେଖିଛୁ, ଗୋଟେ ଟୋବାକୋ ଜନିତ କାରଣ ହେଉଛି। ଯଦି ଆମ ପାଖକୁ 10 ଜଣ ଆସିଥିବେ, ତାହେଲେ ସେଥିରୁ 8 ଜଣ ଲୋକଙ୍କର କ୍ୟାନ୍ସର ଟୋବାକୋ ଜନିତ ହେଇଥିବ। ଏଇ ଟୋବାକୋ ଜନିତ କ୍ୟାନ୍ସର ଆମ ଦେଶରେ ମୁଖ ଗହ୍ୱର କର୍କଟ ହେଇକି ଦେଖାଦେଉଛି ବେଶୀ ଭାଗରେ। ଟୋବାକୋ କ୍ୟାନ୍ସରଟା ପୁଣି ଲଙ୍ଗସରେ, ଷ୍ଟମାକରେ, ସବୁ ଜାଗାରେ ଏଇଟା ହେଇପାରିବ, କିନ୍ତୁ ମୁଖ ଗହ୍ୱର କର୍କଟ ବେଶୀ। ସେଇଥିପାଇଁ ଭାରତରେ ଦେଖିବେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ଯେଉଁ ମୁଖ ଗହ୍ୱର କର୍କଟଟା ସବୁଠୁ ନମ୍ବର 1। ସ୍ତ୍ରୀ ଲୋକମାନଙ୍କର ଯଦି ହେଲା ବ୍ରେଷ୍ଟ କ୍ୟାନ୍ସର ହେଲା, ଜରାୟୁ ମୁଖ କ୍ୟାନ୍ସର ହେଲା, ତାପରେ ଆମ ଦେଶରେ ଫୁସଫୁସ ଆଉ କଲୋରେକ୍ଟାଲ କ୍ୟାନ୍ସର, ଏଇମାନେ ସବୁ ବେଶୀ ନମ୍ବରରେ ହେଇଥାନ୍ତି। ଗୋଟେ କହିଲି ଟୋବାକୋ ଜନିତ, ଆଉ ଗୋଟେ ହେଉଛି ପେଷ୍ଟିସାଇଡ଼୍ସର ୟୁଜ୍, ଯେଉଁ ଅର୍ଗାନୋଫସ୍ଫରସ୍ ଏସବୁ ଯେଉଁ ପେଷ୍ଟିସାଇଡ଼୍ସ ୟୁଜ୍ ହେଉଛି। ଆମ ତ ଚାଷୀ ଚାଷ ପ୍ରଧାନ ଦେଶ, ତେଣୁ ଚାଷୀ ଭାଇମାନେ ଯେଉଁ ୟୁଜ୍ କରୁଛନ୍ତି ସେଟାକୁ ଯଦି କଣ୍ଟ୍ରୋଲ କରାହେଇନଥିବ ତାହେଲେ ତା'ର ୟୁଜ୍ରେ ହେଉଛି, କିମ୍ବା ଆଲକୋହଲ କରିବା, କିମ୍ବା ଲାଇଫଷ୍ଟାଇଲ୍, ଅବେସିଟି ଅଛି, ଜଣଙ୍କର ଓଜନ ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ କରୁନାହାନ୍ତି, ଜଣେ ପରିଶ୍ରମ କରୁନାହାନ୍ତି, ସିଡେଣ୍ଟାରୀ ଲାଇଫ୍ ଏମିତି ଅଛି ଯେ ଆଜିକାଲି ସେଇଟା ଏବେର ମଡ଼ର୍ଣ୍ଣ ଯୁଗର ଏଇଟା ହେଉଛି ପ୍ରୋବ୍ଲେମ୍। ପିଲାମାନେ ରାତି ସାରା ପୁରା ପାଠ ପଢ଼ୁଥିବେ, ଦିନ ସାରା ଶୋଇଥିବେ, ଖେଳିବାକୁ ଯିବେ ନାହିଁ, ପାର୍କକୁ ଯିବେ ନାହିଁ, ପାଠରେ ସବୁବେଳେ ମନ, ଏପଟେ ସିଡେଣ୍ଟାରୀ ଲାଇଫ୍। ଏଇ ଯେଉଁ ଲାଇଫଷ୍ଟାଇଲ୍ ଆଗକୁ ଯାଇ ଓବେସିଟି ହେଲା, ଡାଇବେଟିସ୍ ହେଲା, ଆଉ କର୍କଟ ରୋଗ ମଧ୍ୟ ହେଲା। ସେଇଥିପାଇଁ କି ଦେଖାଯାଉଛି ଯଦି ଆମ ଦେଶରେ ଦେଖିବେ କର୍କଟ ରୋଗ ଯଦି କେଉଁ ଜାଗାରେ ବେଶୀ କେଉଁ ଜାଗାରେ କମ୍, ପୁରା ଭାରତବର୍ଷରେ ଅଲଗା ଅଲଗା ପ୍ରକାର ଅଛି। ସବୁ ପଲିଥିନ୍ ଜଳାଇବା, ଏପଟେ ସେପଟେ ଗଛ ଯେଉଁ ଚାଷ ହେଲା ପରେ ତାକୁ ନିଆଁ ଲଗାଇବା, ଏନଭାଇରନମେଣ୍ଟ ପଲ୍ୟୁସନ୍ ହେବା, ଗାଁମାନଙ୍କରେ ମଧ୍ୟ ଗାଡ଼ି ଘୋଡ଼ା ବଢ଼ିବାରେ ଲାଗିଲାଣି, ଏସି ୟୁଜ୍ ହେବାରେ ବଢ଼ିବାରେ ଲାଗିଲାଣି, ଏଇସବୁ ଆମ ପ୍ରଦୂଷଣ ବଢ଼େଇବାରେ ଲାଗିଛି। ପଲ୍ୟୁସନ୍ଟା ବି ଆଗକୁ ଯାଇକି କର୍କଟ ରୋଗ ତିଆରି କରେ। କ୍ୟାନ୍ସର ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ସେଇଥିପାଇଁ କୁହାଯାଉଛି। ତାପରେ ଦେଖିବେ ଭାଇରାଲ ଇନଫେକ୍ସନ୍ସ, ବହୁତ ପ୍ରକାର ଇନଫେକ୍ସନ୍ କର୍କଟ ରୋଗ କରେ। ହେପାଟାଇଟିସ୍ ବି ଭାଇରସ୍ ବଢ଼ିବାରେ ଲାଗିଛି, ଆଗକୁ ଯାଇ ସେଟା ଲିଭର କ୍ୟାନ୍ସର କରୁଛି। ତାପରେ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍ 16, 18, ସେଟା ସ୍ତ୍ରୀ ଲୋକମାନଙ୍କର ଜରାୟୁ ମୁଖ କର୍କଟ କରୁଛି। ସବୁଠୁ ବଡ଼ କଥା ତା'ର ଏବେ ଭ୍ୟାକ୍ସିନ୍ ବି ଆସିଲାଣି। ସେ ଭ୍ୟାକ୍ସିନ୍ଟା ଦେଲେ ଯଦି 9ରୁ 29 ବର୍ଷ ବୟସ ଭିତରେ ବିବାହ ପୂର୍ବରୁ ଝିଅମାନଙ୍କୁ ସେଇ ଭ୍ୟାକ୍ସିନ୍ଟା ଦିଆଗଲା, 3ଟି ଭ୍ୟାକ୍ସିନ୍ ଦିଆଯାଏ, ତାହେଲେ ଦେଖିବେ ଏଇ କର୍କଟ ରୋଗ ମଧ୍ୟ ମୁକ୍ତ ହେଇପାରୁଛି। ସେମିତି ଯେଉଁମାନେ ପ୍ରଫେସନାଲ୍ସ ଅଛନ୍ତି, ହେପାଟାଇଟିସ୍ ଏଗୁଡ଼ା ସବୁ ଇଞ୍ଜେକ୍ସନ୍ ନେବା ଦରକାର, ହେଲ୍ଥ ଚେକଅପ୍ କରିବା ଦରକାର। ତେଣୁ ଏଇ ଜାଗାରେ ମୁଁ ଷ୍ଟ୍ରେସ୍ ଦେବି ଯେ ଯେତେବେଳେ ବି କୌଣସି ପ୍ରକାର ଅସୁବିଧା ହେଉଛି, ଯେମିତି କହିଲି ଝାଡ଼ାରେ ରକ୍ତ ପଡ଼ୁଛି, କାଶରେ ରକ୍ତ ପଡ଼ୁଛି, କଫ ଆସୁଛି, କାଶ ଛାଡ଼ୁନାହିଁ, ଓଜନ କମୁଛି, ଜ୍ୱର ହେଉଛି ଛାଡ଼ୁନାହିଁ, ଆଉ କୌଣସି ଦେଶରେ ଆବୁ ହେଇଛି କୌଣସି ଦେହରେ, ଯେମିତି ବ୍ରେଷ୍ଟରେ ହେଲା କିମ୍ବା କାଖରେ ହେଲା, ପିଠିରେ ହେଲା, ତାହେଲେ ନିଶ୍ଚିତ ଆପଣ ନିକଟସ୍ଥ ହସ୍ପିଟାଲକୁ ଯାଇକି ଡାକ୍ତରଙ୍କୁ ଦେଖାଇବେ। କାହିଁକିନା ଏଇଟା ଆଗକୁ ଯାଇ ବହୁତ ସମୟରେ ସାଙ୍ଗେ ସାଙ୍ଗେ କ୍ୟାନ୍ସର ଆସିକି ଷ୍ଟେଜ୍ 4କୁ ଯାଏ ନାହିଁ। ଆଜି ଯେଉଁ ଘା ଆପଣଙ୍କ ପାଟିରେ ଦେଖାଯାଉଛି, ସିଏ ଆଗ ପ୍ରଥମେ ଶୁଣିଥିବେ ଲ୍ୟୁକୋପ୍ଲାକିଆ ହେଉଛି ଧଳା ଦାଗ, ଦେଖିଥିବେ ଏରିଥ୍ରୋପ୍ଲାକିଆ ହେଉଛି ନାଲି କରି ଦାଗ, କିମ୍ବା ସବମ୍ୟୁକୋଜାଲ ଫାଇବ୍ରୋସିସ୍, ପୁରା ଫାଇବ୍ରୋସିସ୍ ହେଉଛି ମୁହଁ ଖୋଲି ହେଉନି। ଏଇଭଳିଆ 3-4 ବର୍ଷ 5 ବର୍ଷ ହେଲା ପରେ ସେଇଟା ଆଗକୁ ଯାଇ କ୍ୟାନ୍ସରକୁ କନଭର୍ଟ ହେଉଛି। ତେଣୁ ସବୁବେଳେ ଆମକୁ ଚାନ୍ସ ମିଳୁଛି ସେଇ ରୋଗକୁ ଆମେ ପ୍ରଥମରୁ ଡିଟେକ୍ଟ କରିବା ପାଇଁ, କିମ୍ବା ଯଦି ଡିଟେକ୍ଟ ହେଇଗଲା ଆମେ ଆର୍ଲିରେ ଟ୍ରିଟମେଣ୍ଟ କଲେ ସହଜରେ ଟ୍ରିଟମେଣ୍ଟ ହେବ। ତେଣୁ ସବୁବେଳେ early detection is the key.